ତ ସୋଲ୍ଡର ପେନ୍ ଗୋଟେ ବହୁତ ହି କମନ୍ କଜ୍ ଥାଏ, ରାଇଟ୍ ଆଣ୍ଡ ଲେଫ୍ଟ। ଲେଫ୍ଟ ହେଲେ ଆମେ ସମସ୍ତେ ଜାଣିଛୁ କି ସୋଲ୍ଡର ପେନ୍ ଲେଫ୍ଟ ହେଲେ କାର୍ଡ଼ିଆକ୍ କଜ୍ ଥାଏ, ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଥାଏ। କିନ୍ତୁ ସେଇଟା ଖାଲି ଏଇଠି ହେଲେ ନାହିଁ, ସେଇଟା ଗୋଟେ ଟିପିକାଲ ରେଡିକୁଲେଟିଭ୍ ପେନ୍ ଯଦି ହାତ ଯାଇ ହେଉଛି, ତାହେଲେ ଆମେ ତାକୁ ଭାବିବା କଥା। ଖାଲି ଏଇଠି ହେଲେ ଆପଣମାନେ ଭୟଭୀତ ହେଇକି ହାର୍ଟ ପ୍ରୋବ୍ଲେମ୍ ବାହାରୁଛି ବୋଲି ସେଇଟା ଭାବିବେନି। ତ ସେଇଟା ଗୋଟେ ମନେ ରଖିଥାନ୍ତୁ। ତ ଜେନେରାଲି ସୋଲ୍ଡର ପେନ୍ର ବହୁତ କ୍ୟାଟେଗୋରୀ ଅଛି। ସବୁ ସୋଲ୍ଡର ପେନ୍ ଆମର ଫ୍ରୋଜେନ୍ ସୋଲ୍ଡର ନୁହେଁ। ଏଇଟା ଗୋଟେ ମନେ ରଖନ୍ତୁ, ସବୁ ସୋଲ୍ଡର ପେନ୍ ଫ୍ରୋଜେନ୍ ସୋଲ୍ଡର ନୁହେଁ। ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଆଜ୍ଞା ସୋଲ୍ଡର ପେନ୍ ହେଉଛି, ସେ ଯଦି କିଛି ଜାଣିପାରିବେନି, ଆପଣ ଗୋଟେ ନାଁ ଦେଇଦେବ, ଭାବନ୍ତୁ ଗଙ୍ଗାଧର ମଲ୍ଲିକ, ସାର୍ଥକ ପଟ୍ଟନାୟକ, ସେମିତି ଗୋଟେ ଫ୍ରୋଜେନ୍ ସୋଲ୍ଡର। ତ ସେଇ ଫ୍ରୋଜେନ୍ ସୋଲ୍ଡର ଧରିକି ଆମେ ବହୁତ ଲୋକ ଭାବୁ କି ଆମର ଫ୍ରୋଜେନ୍ ସୋଲ୍ଡର ହେଇଛି, କିନ୍ତୁ ସେଇଟା ଭୁଲ କଥା। ଫ୍ରୋଜେନ୍ ସୋଲ୍ଡର ଗୋଟେ କଣ୍ଡିସନ୍ ହେଲା ଯେତେବେଳେ ସୋଲ୍ଡରର ମୁଭମେଣ୍ଟଟା ଚାରି ଦିଗରେ, ଆଗ ହଉ, ଡାହାଣ ପଟେ ହଉ ବା ପଛକୁ ହଉ, ଭିତର ପଟେ ହଉ, ଚାରି ଦିଗ ଆଡ଼ୁ ସେ ବନ୍ଦ ହେଇଯାଏ କିମ୍ବା ରେଷ୍ଟ୍ରିକ୍ଟେଡ଼ ହୁଏ। ସେଇଟା ହେଲା ତାକୁ ଗ୍ଲୋବାଲ ରେଷ୍ଟ୍ରିକ୍ଟେଡ଼ ଅଫ୍ ମୁଭମେଣ୍ଟ, ସେଇଟା କୁହାଯାଏ ଫ୍ରୋଜେନ୍ ସୋଲ୍ଡର। ତ ୟାର କ'ଣ ଟ୍ରିଟମେଣ୍ଟ ଅଛି? କିଛି ନାହିଁ। ଏଇଟା ସେଲ୍ଫ ଲିମିଟିଂ କଣ୍ଡିସନ୍, ସେ ତା ନିଜ ବାଟରେ ହୁଏ, ନିଜ ବାଟରେ ପଳାଏ। କାହାର ମାସରେ ଠିକ୍ ହେଇଯିବେ, କାହାର 3 ମାସ, କାହାର 6 ମାସ, କାହାର ବର୍ଷେ, କାହାର ଦେଢ଼ ବର୍ଷ ଲାଗେ। ଆମ କାମ ହେଲା ଆମେ ପ୍ରପର୍ ଔଷଧ ଖାଇକି ଟିକେ ପେନ୍ଟାକୁ କମ୍ ରଖିବା, ଆଉ ସେକେଣ୍ଡ ହେଲା ପ୍ରପର୍ ରିହାବିଲିଟେସନ୍, ଯେଉଁଟା ଏକ୍ସରସାଇଜ୍ କରିକି ଫିଜିଓଥେରାପିଷ୍ଟଙ୍କର ସାହାଯ୍ୟରେ ଆମେ ତାକୁ କଣ୍ଟ୍ରୋଲ ରଖିବା, ଯେମିତିକି ଏ ପୁରା ଏମିତି ଷ୍ଟିଫ୍ ନ ହେଇଯାଉ। ଥରେ ଆପଣଙ୍କ ମୁଭମେଣ୍ଟ ଆସିଲା ପରେ କେତିକି ବେଳେ ଟିକେ ରେଷ୍ଟ୍ରିକ୍ସନ୍ସ ହୁଏ, ସେତିକି ବେଳେ ଆମେ କ'ଣ କରିପାରିବା? ଡକ୍ଟରଙ୍କ ପାଖକୁ ଯାଇକି ଆମେ ଇଞ୍ଜେକ୍ସନ୍ସ ନେଇପାରିବା। ସେ ସୋଲ୍ଡର ଭିତରେ ଯଦି ଆମେ ଇଞ୍ଜେକ୍ସନ୍ ନେଲେ ତାର ଇନଫ୍ଲାମେସନ୍ କମିଯାଏ ଆଉ ମୁଭମେଣ୍ଟ ହେଇଯାଏ। ଫ୍ରୋଜେନ୍ ସୋଲ୍ଡରରେ surgery is very much questionable। ବହୁତ ହଜାର ହଜାର ପେସେଣ୍ଟ, ଜଣେ ଦୁଇ ଜଣଙ୍କ ଦରକାର ହୁଏ। ସେକେଣ୍ଡ ଆସେ ଗୋଟେ ଥାଏ ଆମର SLAP injury। SLAP injury mostly cricketers ମାନଙ୍କ ପାଇଁ କିମ୍ବା ଯେଉଁ ଥ୍ରୋଅର୍ସ ମାନଙ୍କ ପାଇଁ କିମ୍ବା ଭଲିବଲ୍ ପ୍ଲେୟାର, ବ୍ୟାଡ଼ମିଣ୍ଟନ ପ୍ଲେୟାର ଦେଖାଯାଏ। ଯେତେବେଳେ ଆମେ କାନ୍ଧଟା ଠିକ୍ ଏଇ ପାଖକୁ ନେବୁ କିମ୍ବା ଏମିତି କିଛି ଜିନିଷ କରିବୁ, ଏଇଠି ଗୋଟେ ଆଗାଡ଼େ ଗୋଟେ ପେନ୍ ହୁଏ। ତ ସେଇଟା ଗୋଟେ ଜିନିଷ ଆମେ ମନେ ରଖିବା କି ଭିତରେ ଯେଉଁ ବଲ୍ ସକେଟ୍ ଜଏଣ୍ଟ ଥାଏ, ସେ ସକେଟ୍ ଚାରିଆଡ଼େ ଯେଉଁ ମାଂସଟା ଥାଏ, ସେଇଟା ଛିଣ୍ଡିଗଲେ ଏଇ ପ୍ରୋବ୍ଲେମଟା ହୁଏ। ଏଇଟା ଆଗାଡ଼େ ବି ହେଇପାରେ, ପଛାଡ଼େ ବି ହେଇପାରେ। ତ ସେଇଟା ଆମକୁ ପ୍ରପର୍ ଡାଇଗ୍ନୋସିସ୍ କରିକି ହିଁ ଡକ୍ଟର କହିପାରିବେ କି ଏଇଟା କ'ଣ ହେଇଛି। ତୃତୀୟ ହେଲା କଫ୍ ଇଞ୍ଜୁରି। ଯେଉଁ ଆମର ଡେଣା ହାଡ଼ ଅଛି, ସେଇଠୁ ଚାରିଟି ମାଂସ ଆସିକି ଆମର ସୋଲ୍ଡର ଜଏଣ୍ଟ ଲାଗେ, ଯିଏକି ଆମ ସୋଲ୍ଡରର ମୁଭମେଣ୍ଟରେ ହେଲ୍ପ କରେ। ଏଇ ଭିତରେ ଯଦି କେଉଁଠି ଛିଣ୍ଡି ଯାଇଥିବ କି ତା ଟେଣ୍ଡନରେ କିଛି ଇନଫ୍ଲାମେସନ୍ ହେଇଥିବ କିମ୍ବା କ୍ୟାଲସିୟମ୍ ଡିପୋଜିଟ୍ ହେଇଯାଇଥିବ, ଏଇସବୁ ଜିନିଷ ହେଲେ ତାର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ହେଇଯାଏ। କିଏ କିଏ ପୁରା ଉଠେଇ ପାରନ୍ତିନି, ବାଇଚାନ୍ସ କାହାର ହାତ ଉପରୁ ଉଠିଗଲେ ଆପେ ଆପେ ଖସିଯାଏ। ତାର ଭେରିୟସ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଅଛି। ଏଗୁଡ଼ା ବି ସବୁ ଇନଭେଷ୍ଟିଗେଟ୍ କରିକି ପ୍ରପର୍ ଏକ୍ସରେ, MRI କରିକି ଡାୟଗ୍ନୋଜ୍ କଲା ପରେ ତାର ଟ୍ରିଟମେଣ୍ଟ ଅଛି। ଏ ସମସ୍ତଙ୍କର ଏହା ନେଇକି ସର୍ଜିକାଲି ଲାଷ୍ଟ ମାନେ ହିଁ ଦରକାର। ସର୍ଜରୀ ଅପସନ୍ଟା ସବୁଠୁ ଲାଷ୍ଟ ଥାଏ। ସୋଲ୍ଡର ଗୋଟେ ଭଲ ଜିନିଷ ଅଛି, ଏତେ ଭାସ୍କୁଲାର ସପ୍ଲାଏ, ଏତେ ମସ୍କୁଲାର ହେବାରୁ ଇଏ ଜଲ୍ଦି ହିଲିଂ ହୁଏ। ତ ଏଇଟା ଯଦି ଆମେ ପ୍ରପର୍ ଡାୟଗ୍ନୋଜ୍ କରିକି ପ୍ରପର୍ ତାକୁ ଔଷଧ ଦେଇକି ଟ୍ରିଟମେଣ୍ଟ ଦେବା, ତ ପ୍ରାୟ 90% ଆପେ ଆପେ ଠିକ୍ ହେଇଯାନ୍ତି। Rest 10% you need to operate, ଯେଉଁଟାକି ଆମେ କି ହୋଲ୍ ସର୍ଜରୀରେ ଆର୍ଥ୍ରୋସ୍କୋପିକାଲି କରିକି ତାକୁ ଠିକ୍ କରିପାରିବା। ସବୁ ସୋଲ୍ଡର ଇଞ୍ଜୁରିକୁ ସର୍ଜରୀ ଦରକାର ନାହିଁ, ଏକ୍ସେପ୍ଟ ସୋଲ୍ଡର ଫ୍ରାକ୍ଚର, ଯେଉଁଠିକି ହାଡ଼ଟା ଡିସପ୍ଲେସ୍ ହୋଇଥାଏ। ଲିଗାମେଣ୍ଟ ଇଞ୍ଜୁରିରେ ପ୍ରାୟ 80% ଠିକ୍ ହେଇଯାନ୍ତି। 20%କୁ ଯଦି ହେବ ଆମେ ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ହୁଏ।